ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ କରିବାକୁ ଯାଉଛେ ଗୋଟି ବାଇଗଣ। ଦେଖନ୍ତୁ, କଣ୍ଟି ବାଇଗଣ ଆମେ କେମିତି ନେଇଛେ, କଣ୍ଟା ପୁରା ଦେଖନ୍ତୁ କେମିତି ଅଛି। ଏହାକୁ ଆମେ ଏବେ ଧୋଇ କରି ଭଲ ଭାବେ କାଟି ତାକୁ ଏବେ ଭାଜି ନେବା। ଦେଖନ୍ତୁ, ଲୁଣ ହଳଦୀ ତେଲରେ ଆମର ଯେଉଁ କଣ୍ଟି ବାଇଗଣ ରଖିଥିଲେ କେମିତି ଏହାକୁ ଦେଖନ୍ତୁ, ଏଇଭଳି ଭାବରେ କଟ୍ ମାରି ଦେଇ ଆମେ ଭାଜି ନେଇଛେ। ଏବେ ଆମେ ଗୋଟି ବାଇଗଣ କେମିତି ପ୍ରସ୍ତୁତ କରିବା ଚାଲନ୍ତୁ। ଦେଖନ୍ତୁ, ସେଥିପାଇଁ ଆମେ କିଛିଟା ସୋରିଷ ବାଟଣ ମସଲା ନେଇଛେ। ଏହାକୁ ପ୍ରଥମେ ଆମେ କଷି ନେବା। ଦେଖନ୍ତୁ, ସୋରିଷ ବାଟଣରେ ଆମେ କେମିତି ଲୁଣ ହଳଦୀ ସୋରିଷ ତେଲରେ କେମିତି ଏହାକୁ ଭଲ ଭାବେ କଷି ଦେଇଛେ ସୋରିଷ ବାଟଣ ମସଲାଟିକୁ। ଏବେ ଏହାକୁ ଆମେ ଗୋଟି ବାଇଗଣ ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ମସଲାଟି କଡ଼େଇରୁ ଛାଡ଼ି ଆସିଲାଣି। ତେବେ ଜାଣିବେ ଆପଣଙ୍କର ମସଲାଟି ରେଡ଼ି ହେଇଛି। ସେଇ ଅନୁସାରେ ଆମେ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, କଡ଼େଇରୁ ଆମେ କାଢ଼ି ନେଇଛେ ଆମ ମସଲାଟିକୁ। ଏବେ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏହିଭଳି ଭାବରେ ମସଲାଟିକୁ ରଖିବେ ଆମର ଗୋଟି ବାଇଗଣ ପାଇଁ। ଦେଖନ୍ତୁ, ଏହିଭଳି ଭାବରେ ଆମେ ମସଲା ସବୁ ଭରି କରି ଦେଇଛେ ଆମର ଗୋଟି ବାଇଗଣ ପାଇଁ। ଏବେ ଆମେ ଏହାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, କଡ଼େଇ ବସେଇ ଆମେ ତେଲ ପ୍ରଥମେ ଗରମ କରି ନେବା ଆମର ଗୋଟି ବାଇଗଣ ପାଇଁ। ଏବେ ଦେଖନ୍ତୁ, ପ୍ରସ୍ତୁତ କରିବା। ତେଲଟି ତାତି ଆସିଲାଣି। ରଖିଥିବା ବାଇଗଣକୁ ଏଇଭଳି ଭାବରେ ଆମେ ପକାଇଦେବା ଏବଂ ଏହାକୁ ଷ୍ଟିମ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଗୋଟି ବାଇଗଣଟି କେମିତି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ କିଛିଟା ଆମଚୁର ପାଉଡ଼ର ପକାଇ ଗ୍ୟାସଟିକୁ ଅଫ୍ କରିନେବା। ଦେଖନ୍ତୁ, ଆମଚୁର ପାଉଡ଼ର ପକାଇ ଆମେ ଏଇଭଳି ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଗରମ ଗରମ ଗୋଟି ବାଇଗଣଟି ଆମର ପ୍ରସ୍ତୁତ ହେଇଗଲା। ଆପଣମାନେ ମଧ୍ୟ ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ସେୟାର କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରେ ଜମାରୁ ବି ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ବଜେଇବେ। Thank you.